କୁହାହେଇଥିଲା ଯେ ପରିଷ୍କାର ପରିଚ୍ଛନ୍ନ କରିବାକୁ, ଆମେ ତାକୁ କରିଛୁ। ତାପରେ ପିଲା ଆସିଲେ, ସ୍ୱାଗତ ଫୁଲ ଚନ୍ଦନ ଦେଇ ତାକୁ ସ୍ୱାଗତ କରିବାକୁ କହି ତାକୁ ବି କହିଛୁ। ତାପରେ ପ୍ରାର୍ଥନା ପିଲାଙ୍କୁ କଲୁ। ଆଜିର ମେନୁ ହେଲା ଅଟା ବେସନ ଲଡ଼ୁ ଥିଲା ମର୍ଣ୍ଣିଂ ସ୍ନାକ୍ସଟା। ଆଉ ଏବେ ଭାତ ଡାଲମା ରୋଷେଇ ହେଉଛି, ଖାଇକି ପିଲା ଯିବେ। ଆଉ କୁହାହେଇଛି ମାସ୍କ ପିନ୍ଧି ଆସିବାକୁ, ତାଙ୍କର ହ୍ୟାଣ୍ଡ ୱାଶ୍ ହେଇଛି ଆସିଲା ପରେ, ତାକୁ ସାନିଟାଇଜର ବି ତାଙ୍କୁ କୁହାହେଇଥିଲା, କରେଇକି ଆଣିଥିଲୁ। ଏବେ ଭଲ ଠିକ୍ ଠାକ୍। ଡିଷ୍ଟାନ୍ସ ଟିକେ ବସେଇବାକୁ କହିବୁ ନା, ମାସ୍କ ପିନ୍ଧିବା ତ କହିଛୁ, ଡିଷ୍ଟାନ୍ସ ତାଙ୍କ ମାଆମାନଙ୍କୁ ଆମେ ସଚେତନ କରିବାକୁ କହିଛୁ। ପିଲାମାନଙ୍କୁ ସେମାନେ ନିର୍ଭୟରେ ଛାଡ଼ିଛନ୍ତି ଯାହାପରେ।
ଡର ତ ଲାଗୁଛି କରୋନା ପାଇଁ, ହେଲେ ବି ମାସ୍କ ଆଉ ସାନିଟାଇଜର ବ୍ୟବହାର କରି ଛୁଆଙ୍କୁ ଛାଡ଼ିଛୁ ସଚେତନ। ହଁ, ଡର ବି ତ ରହିଛି, ସେଥିପାଇଁ ସାମାଜିକ ଦୂରତା ଆଉ ମାସ୍କ ସାନିଟାଇଜର ବ୍ୟବହାର କରିକି।
ହଁ, ଛୁଟି ଥିଲା। କ'ଣ ପାଇଁ ଛୁଟି ଥିଲା? କୋଉଥିପାଇଁ?